ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଛାତରେ ଚୁଲିରେ ରୋଷେଇ କରୁଛି। ଡାଲମା ଏଠି ବସେଇ ଦେଇଛି। ଏବେ ଟମାଟୋ ଖଟା କରିବା। କରେଇରେ ତେଲ ଦେଇଦେଲି। ସେଥିରେ ତେଲ ତାତିଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ବଡ଼ି ଦେଇଦେବା। ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ବଡ଼ି ପୁରା ଭଲ ଭାବରେ ଭାଜି ହେଇଗଲାଣି। କାଟି ରଖିଥିବା ଟମାଟୋକୁ ମୁଁ ଏଠି ଦେଇଦେଲି। ଦେଇଦେବି କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଢାଙ୍କୁଣୀ ଦେଇଦେଇ ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ପୁଣି ଥରେ ମିଶାଇ ନେବା। ଏଠି ଟମାଟୋ ସଫ୍ଟ ହେଇ ଆସିଲାଣି। ସେଥିରେ ଦେଇଦେବା ଚିନି। ଚିନିକୁ ଭଲ ଭାବରେ ମିଶାଇ ନେବା। ପୁଣି ଥରେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲିଲେ ଚିନିରୁ ବହୁତ ସାରା ପାଣି ବାହାରିଲାଣି। ଏହି ପାଣିକୁ କିଛି ସମୟ ପାଇଁ ଫୁଟେଇ ନେବା। ଏଥିରେ କଟା ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଏଠି ଖଟା ପ୍ରସ୍ତୁତ ହୋଇଗଲାଣି। ତାକୁ ଅନ୍ୟ ଏକ ଜାଗାକୁ କାଢ଼ିଦେବା। ଏବେ କରିବା ଫୁଲକୋବି ଆଳୁ ଭଜା। ସେଇ କରେଇରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଗୋଟା ଜିରା, ଫୁଟଣ ଓ ଶୁଖିଲା ଲଙ୍କା ଦେଇଦେବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଧୋଇ ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ନେବା ଓ ସିଝିବା ପାଇଁ ଢାଙ୍କୁଣୀ ମାରି ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ତାକୁ ଭାଜି ନେଉଥିବା। ଏଇଠି ଆମ ବୋଉ ଆସି ସାରିଛନ୍ତି, ବସିକି କଥା ହେଉଛନ୍ତି, ମାନେ ମୋ ଶାଶୁ ମା। ୟା ଭିତରେ ଭଜା ମଧ୍ୟ ହୋଇଗଲାଣି। ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କରିବା କୋଶଳା ଶାଗ ଭଜା। ସେଇ ସେମ୍ କରେଇରେ କାଟି ରଖିଥିବା କୋଶଳା ଶାଗକୁ ଦେଇଦେବା। ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିଶାଇ ନେବା। କୋଶଳା ଶାଗ ଟିକେ ସିଝିବା ପାଇଁ ତାକୁ ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିବା, ତାକୁ ଭଲ ଭାବରେ ମିଶାଇ ନେବା। ଶାଗରୁ ବହୁତ ପାଣି ବାହାରିଥାଏ। ଏବେ ତାକୁ ଏପଟ ସେପଟ କରି ପାଣି ଗୁଡ଼ିକ ଶୁଖେଇଦେବା। ଏବେ କରେଇରେ ଦେଇଦେବା କିଛି ତେଲ। ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା 2ଟା ଛିଡ଼େଇକି ଦେଇଦେଲି। ମୁଠେ କଞ୍ଚା ବାଦାମ ଦେଇଦେଲି। ଭଲ ଭାବରେ ଭାଜି ନେବା।
ବାଦାମ କିଛି ସମୟ ଭାଜିଲା ପରେ ଭାଙ୍ଗି ରଖିଥିବା ବଡ଼ିକୁ ମଧ୍ୟ ଦେଇଦେବା ଓ ତାକୁ ଭଲ ଭାବରେ ଭାଜି ନେବା। ବାଦାମ ଓ ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଶାଗ ସହିତ ଭଲ ଭାବରେ ମିଶାଇ ନେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଡାଲମା ବଘାରିବା। କରେଇରେ ଦେଇଦେବା କିଛି ରିଫାଇନ୍ ତେଲ। ତେଲ ତାତିଗଲେ ସେଥିରେ ଗୋଟା ଜିରା ଫୁଟାଇଦେବା। ଏଠି ଜିରା ଭଲ ଭାବରେ ଫୁଟିଗଲାଣି। ସିଝେଇ ରଖିଥିବା ଡାଲମାକୁ ଆମେ ସେଥିରେ ଦେଇଦେବା ଓ ଭଲ ଭାବରେ ମିଶାଇ ନେବା। ଦେଇଦେବା କିଛି ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେଇ ଗୋଟେ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ, ଆଜି ଖାଇବାରେ ମୁଁ ବନେଇଛି ଏଠି ଡାଲମା, ଶାଗ, ଫୁଲକୋବି ଆଳୁ ଭଜା, ଟମାଟୋ ବଡ଼ିର ଖଟା। ସବୁ ତରକାରୀ ରନ୍ଧା ସରିଲା ପରେ ଏଠି ମୁଁ ଅରୁଆ ଚାଉଳର ଭାତକୁ ବସେଇଦେଲି। ଏଠି ଭାତ ହେଇସାରିଲା ପରେ ଆମେ ସବୁ ବସିକି ଏଠି ଖାଉଛେ। ଆମେ ଏଠି ସବୁ ସାଙ୍ଗରେ ଖାଇ ନେଉଛେ। ବୋଉ ବି ଆମ ସହିତ ବସି ଖାଇଥାନ୍ତେ, ବାକି ତଳେ ତାଙ୍କର କ'ଣ କାମ ପଡ଼ିଗଲା, ସେ ତଳକୁ ପଳେଇଲେ। କହିଲେ, ତମେ ସବୁ ଖାଇନିଅ, ମୁଁ ପରେ ଖାଇବି। ଶୀତଦିନିଆ ଛାତରେ ଖରାରେ ଖାଇବାର ମଜା କିଛି ଅଲଗା ଥାଏ। ତେଣୁକରି ଆଜି ମୁଁ ଭାବିଲି ଆଜି ସବୁ ଛାତରେ ଖାଇବା ଖରାରେ, ଆଉ ଭିଡ଼ିଓ ବି କରିଦେଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।